ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ନୀତି ଆୟୋଗ ବୈଠକରେ ଓଡ଼ିଶାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ପ୍ରତିଷ୍ଠା ପାଇଁ ଦାବି କଲେ ସହାୟତା। ନୀତି ଆୟୋଗ ବୈଠକରେ ବିଭିନ୍ନ ଦାବି କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ପ୍ରତିଷ୍ଠା ଦାବି ପାଇଁ ସହାୟତା ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଧାମରା ଓ ଗୋପାଳପୁର ନିକଟରେ ଶିଳ୍ପାଞ୍ଚଳ ଗଠନ ଦାବି କରିଛନ୍ତି। ଏଥିପାଇଁ ଗଞ୍ଜାମ ଜିଲ୍ଲାରେ ପ୍ରାୟ 4300 ଏକର ଜମି ହସ୍ତାନ୍ତର ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ହୋଇଛି। ଏହାସହ ବିପର୍ଯ୍ୟୟ ଭିତ୍ତିଭୂମି ପ୍ରକଳ୍ପକୁ ତୁରନ୍ତ କେନ୍ଦ୍ରୀୟ ମଞ୍ଜୁରୀ ପାଇଁ ଦାବି କରାଯାଇଛି। ଆନ୍ତଃରାଜ୍ୟ ଅକ୍ଷୟ ଶକ୍ତି ପରିବହନ କରିଡର ପାଇଁ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଟେଲିକମ୍ ଶକ୍ତି କ୍ଷେତ୍ରରେ ଭିତ୍ତିଭୂମି ପାଇଁ ଦାବି ହୋଇଛି। ଏଥିରେ ବ୍ୟାଙ୍କ ନଥିବା ପଞ୍ଚାୟତରେ ବ୍ୟାଙ୍କ ଓ ଏଟିଏମ୍ ଖୋଲିବାକୁ କେନ୍ଦ୍ରକୁ ସହାୟତା ମାଗିଛି ରାଜ୍ୟ। ରାଜ୍ୟରେ ଆଳୁ ସଙ୍କଟ ନେଇ ଦିଲ୍ଲୀରେ ମମତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୀଘ୍ର ସମାଧାନ ନେଇ ରାଜ୍ୟ ସରକାରଙ୍କ ସୂଚନା। ରାଜ୍ୟରେ ଆଳୁ ସଙ୍କଟ ଭିତରେ ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗରୁ ରାଜ୍ୟକୁ ଆଳୁ କାହିଁକି ଆସୁନାହିଁ, ସେ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ପଶ୍ଚିମବଙ୍ଗରୁ ରାଜ୍ୟକୁ ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ ହୋଇଛି। ଏହି ଅସ୍ଥାୟୀ ସମସ୍ୟାର ସମାଧାନ ପାଇଁ ଯୋଗାଣ ମନ୍ତ୍ରୀ ଗୋଦାମର ସ୍ଥିତି ପରଖିଛନ୍ତି। ଆଳୁର ଦର ନିୟନ୍ତ୍ରଣ ଏବଂ ଯୋଗାଣ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଗତ କିଛି ଦିନ ଧରି ରାଜ୍ୟରେ ଆଳୁ ସଙ୍କଟ ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗରୁ ରାଜ୍ୟକୁ ଆଳୁ ଆସୁନଥିବାରୁ ବିଭିନ୍ନ ସ୍ଥାନରେ ପ୍ରାୟ 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ମାତ୍ର ଏବେ ସ୍ଥିତି ସ୍ୱାଭାବିକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଏ ହେବ ରାଜ୍ୟ କଂଗ୍ରେସର ମୁଖିଆ, ବଢ଼ିଲା ଚର୍ଚ୍ଚା। ଦିଲ୍ଲୀରେ ଡେରା ପକାଇଲେ ନେତା। ଚର୍ଚ୍ଚାରେ ପାଞ୍ଚ ହେଭିୱେଟ୍ଙ୍କ ନାଁ। ଦିଲ୍ଲୀରେ ହିସାବ ଚାଲିଛି, କାହା ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ କେତେ ଲାଭବାନ ହେବ। କଂଗ୍ରେସ ହାଇକମାଣ୍ଡ ଏମିତି ଜଣେ ନେତାଙ୍କୁ ପିସିସି ଗାଦିରେ ବସାଇବାକୁ ଚାହୁଁଛନ୍ତି। କଂଗ୍ରେସ ହାଇକମାଣ୍ଡ ଏମିତି ଜଣେ ନେତାଙ୍କୁ ପିସିସି ଗାଦିରେ ବସାଇବାକୁ ଚାହୁଁଛନ୍ତି, ଯିଏ ଓଡ଼ିଶାରେ କଂଗ୍ରେସର ସଂଗଠନରେ ସଞ୍ଜୀବନୀ ଭରିଦେବ ଏବଂ ବିଜେପି ଓ ବିଜେଡି ସହ ଜୋରଦାର ଲଢ଼େଇ କରି କଂଗ୍ରେସର ଅସ୍ତିତ୍ୱ ଫେରାଇ ଆଣିବ। କିନ୍ତୁ ରାଜ୍ୟ କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କ ଭାବମୂର୍ତ୍ତି ଖରାପ ଥିବାରୁ ତରବରିଆ ଭାବେ କାହା ହାତରେ ଦାୟିତ୍ୱ ଦେଇ ରିସ୍କ ନେବାକୁ ଚାହୁଁନି ଦଳ। ସମସ୍ତଙ୍କର ନଜର ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେବେ। ଏବେ ପିସିସି ସଭାପତି ରେସ୍ରେ ଏହି ପାଞ୍ଚ ନେତାଙ୍କୁ ନେଇ କଂଗ୍ରେସ ଅନ୍ଦରମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଦଳ ଏମାନଙ୍କର ଟ୍ରାକ୍ ରେକର୍ଡକୁ ନେଇ ତର୍ଜମା ଆରମ୍ଭ କରିଛି। ଋଣରେ ବୁଡ଼ିଛି ଓଡ଼ିଶା। ମୁଣ୍ଡପିଛା 20,000 ଟଙ୍କା ଋଣ। ରାଜ୍ୟରେ ବର୍ତ୍ତମାନ 96,000 କୋଟି ଟଙ୍କାର ଋଣ। ପୂର୍ବ ସରକାର ଅନେକ ଲୋକାଭିମୁଖୀ ଯୋଜନା ଚଳାଇ ବାହା ବାହା ଲୁଟୁଥିଲେ। କାଳିଆ, ଆମ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓ ଭଳି ଯୋଜନାରେ ହାତ ଖୋଲି ଟଙ୍କା ବାଣ୍ଟୁଥିଲେ। ଆଉ ବିରୋଧୀଙ୍କ ପ୍ରଶ୍ନ ଥିଲା, ଭୋଟ ହାତେଇବା ଉଦ୍ଦେଶ୍ୟରେ ନବୀନ ସରକାର ଚଳାଇଥିବା ଏସବୁ ଯୋଜନା ପାଇଁ ଟଙ୍କା କେଉଁଠୁ ଆସୁଛି? ମୋହନ ମାଝୀ ଏବେ ବିଜେପି ସରକାର ତାଙ୍କ ପ୍ରଥମ ବଜେଟ୍ ଉପସ୍ଥାପନ କରିବା ପରେ ଜଣାପଡ଼ିଛି, ରାଜ୍ୟକୁ ଋଣରେ ବୁଡ଼ାଇ ଦେଇଛି ବିଜେଡି। ଗତ 25 ତାରିଖରେ 2,65,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହା ଗତ ଆର୍ଥିକ ବର୍ଷ ଅପେକ୍ଷା 15.2% ଅଧିକ। କିନ୍ତୁ ଚର୍ଚ୍ଚା ହେଉଛି, ଯୋଜନା ବାବଦ ବ୍ୟୟ ପାଇଁ ସରକାର ଅର୍ଥ ଆଣିବେ କେଉଁଠୁ? ଏଥିପାଇଁ ସରକାର ଆହୁରି ଋଣ କରିବେ ବୋଲି ଜଣାପଡ଼ିଛି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟ ବିଜେପି ସଭାପତି। ବିକାଶ ପାଇଁ କଲେ ଆଲୋଚନା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟର ବିକାଶ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ରାଜ୍ୟରେ କୋଷ୍ଟାଲ ହାଇୱେ ପାଇଁ ଅନୁମତି ମିଳିଛି। କୋଷ୍ଟାଲ ହାଇୱେ ଏକ ଡ୍ରିମ୍ ପ୍ରୋଜେକ୍ଟ। ଏହାସହ ସାଇକ୍ଲୋନ୍ ଏବଂ ସୁନାମି ପ୍ରୋଟେକ୍ସନ ୱାଲ୍ ପାଇଁ ମଧ୍ୟ ଆଲୋଚନା ହୋଇଥିବା କହିଛନ୍ତି ମନମୋହନ। ଭୁବନେଶ୍ୱର ରିଙ୍ଗ ରୋଡ୍ ସହ ଖୋର୍ଦ୍ଧା ଟାଙ୍ଗିରୁ କଟକ ଟାଙ୍ଗି ପର୍ଯ୍ୟନ୍ତ ବାଇପାସ୍ ରୋଡ୍ ପାଇଁ ଆପ୍ରୁଭାଲ ମିଳିଛି। ଜାମଝାଡ଼ି ଧାମରା ଚାରିଥାକିଆ ରାସ୍ତା ପାଇଁ ମଧ୍ୟ ଅନୁମତି ମିଳିଛି। ଡବଲ ଇଞ୍ଜିନ୍ ସରକାରରେ କିଭଳି କାର୍ଯ୍ୟ କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ପୋଲାଭରମ ପ୍ରକଳ୍ପକୁ ନେଇ ମଧ୍ୟ ଆଲୋଚନା ହୋଇଥିବା କହିଛନ୍ତି ରାଜ୍ୟସଭା। କୋଇଲା ରୟାଲିଟି ବାବଦରେ ରାଜ୍ୟକୁ ମିଳିବ ହକ୍। ଏନେଇ କେନ୍ଦ୍ର କୋଇଲା ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦେବଙ୍କ ସୂଚନା। ଖଣି ଜମି ଉପରେ ରୟାଲିଟି ଆଦାୟ ଉପରେ ରାଜ୍ୟ ସରକାରଙ୍କ ଅଧିକାର ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର କୋଇଲା ଓ ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ। ମନ୍ତ୍ରୀ କହିଛନ୍ତି, କୋଇଲା ରୟାଲିଟି ପ୍ରସଙ୍ଗରେ କୌଣସି ରାଜ୍ୟକୁ ଅବହେଳା କରାଯିବ ନାହିଁ। ଯାହାର ଯେତିକି ହକ୍ ତାକୁ ସେତିକି ମିଳିବ। କୋଇଲା ଖଣିର ରୟାଲିଟି ଉପରେ କାହାକୁ କେତେ ଯିବ, ସେ ନେଇ ନୀତି ଆୟୋଗରେ ବିସ୍ତୃତ ଆଲୋଚନା ହେବ। ଏହାସହ କେନ୍ଦ୍ର ସରକାର ମହତ୍ୱପୂର୍ଣ୍ଣ ଖଣି ସନ୍ଧାନରେ ଥିବା କହିଛନ୍ତି ମନ୍ତ୍ରୀ। ଯେଉଁ ଖଣିଜ ଦ୍ରବ୍ୟ ଭାରତରେ ନାହିଁ, ବିଦେଶରୁ ଆମଦାନୀ ହେଉଛି, ସେଭଳି ମହତ୍ୱପୂର୍ଣ୍ଣ ଖଣିଜ ଦ୍ରବ୍ୟ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଯେଉଁଠି ଏଭଳି ଖଣି ବାହାରିବ, ସେ ଦିଗରେ କାର୍ଯ୍ୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଓଡ଼ିଶା ଗସ୍ତରେ ଆସିଥିବା ମନ୍ତ୍ରୀ ନାଲକୋ ପରିଦର୍ଶନ କରିବା ସହ ସମୀକ୍ଷା କରିବେ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ପ୍ରଥମ ପଦକ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ପ୍ରଥମ ପଦକ ଆଶା। ମନୁ ଭାକର ରଚିଲେ ଇତିହାସ। 20 ବର୍ଷ ପରେ 10 ମିଟର ଏୟାର ପିସ୍ତଲ ମହିଳା ବର୍ଗ ଫାଇନାଲରେ ଭାରତୀୟ ସୁଟର। ପ୍ୟାରିସ୍ ଅଲିମ୍ପିକ୍ସରେ 10 ମିଟର ଏୟାର ପିସ୍ତଲ ମହିଳା ବର୍ଗରେ ଭାରତର ମନୁ ଭାକର ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ବର୍ଗରେ ସେ ତୃତୀୟ ସ୍ଥାନରେ ରହିଛନ୍ତି। ଏହାସହ ମନୁ ଭାକର ନୂଆ ଇତିହାସ ରଚିଛନ୍ତି। 20 ବର୍ଷ ପରେ କୌଣସି ମହିଳା ସୁଟର ଅଲିମ୍ପିକ୍ସ ଫାଇନାଲରେ ସ୍ଥାନ ପାଇଛି। ମନୁ ଭାକର କ୍ୱାଲିଫାଇଂ ରାଉଣ୍ଡରେ 580 ପଏଣ୍ଟ ସ୍କୋର କରିଥିଲେ। ଭାରତୀୟ ସମୟ ଅନୁସାରେ ଆସନ୍ତାକାଲି ଦିନ 3ଟା 30ରେ ଫାଇନାଲ ଖେଳାଯିବ। ମନୁ ଭାକର କାଲି ଦେଶ ପାଇଁ ମେଡାଲ ଆଣିବେ ବୋଲି ଆଶା ରଖିଛନ୍ତି। କାଲି ଫାଇନାଲରେ ଆଠ ସୁଟରଙ୍କ ମଧ୍ୟରେ ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ମେଡାଲ ପାଇଁ ପ୍ରତିଯୋଗିତା ହେବ। କ୍ୱାଲିଫାଇଂ ରାଉଣ୍ଡରେ ହଙ୍ଗେରୀର ବେରେନିକା ମେଜର ଟପ୍ରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଦକ୍ଷିଣ କୋରିଆର ଚିନିଏ ଅଛନ୍ତି। ନୀତି ଆୟୋଗ ବୈଠକରେ ହାଇଡ୍ରାମା। ଅଧାରୁ ଚାଲିଆସିଲେ ମମତା ବାନାର୍ଜୀ। କହିଲେ, ସରକାର କରୁଛନ୍ତି ପାତର ଅନ୍ତର। ବୈଠକକୁ ଅଧାରୁ ଛାଡ଼ି ଚାଲିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲୁଥିବା ବେଳେ ମମତା ପକ୍ଷପାତିତା ଅଭିଯୋଗ ଆଣିଥିଲେ ଓ ବୈଠକ ଛାଡ଼ି ଚାଲିଗଲେ। ମମତା କହିଛନ୍ତି, ପଶ୍ଚିମବଙ୍ଗ ସମସ୍ୟା ବାବଦରେ କେନ୍ଦ୍ରକୁ ଜଣାଇବାକୁ ଚାହୁଁଥିଲି। 20 ମିନିଟ୍ ବଦଳରେ ମୋତେ କେବଳ 5 ମିନିଟ୍ କହିବାକୁ ଅନୁମତି ମିଳିଲା। ଅଧାରେ ମାଇକ୍ ମଧ୍ୟ ବନ୍ଦ କରିଦିଆଗଲା। ଏହା କେବଳ ପଶ୍ଚିମବଙ୍ଗ ପ୍ରତି ନୁହେଁ, ବରଂ ସମସ୍ତ ଆଞ୍ଚଳିକ ଦଳ ପ୍ରତି ଅପମାନ। ନୀତି ଆୟୋଗ ବୈଠକକୁ ଇଣ୍ଡି ମେଣ୍ଟର ପ୍ରାୟ ସମସ୍ତ ଦଳ ବହିଷ୍କାର କରିଥିବା ବେଳେ କେବଳ ଟିଏମ୍ସି ଯୋଗ ଦେଇଛି। କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କେରଳ ଓ ପଞ୍ଜାବ ରାଜ୍ୟର ମୁଖ୍ୟମନ୍ତ୍ରୀ ପହଞ୍ଚି ନାହାନ୍ତି। ବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଫୋକସ୍ରେ ଉତ୍ତରପ୍ରଦେଶ। ଦିଲ୍ଲୀରେ ବସିଛି ବଡ଼ ବୈଠକ। ନୀତି ଆୟୋଗ ବୈଠକ ସରିବା ପରେ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଆଲୋଚନା। ସୂଚନା ଅନୁସାରେ, ଲୋକସଭା ନିର୍ବାଚନ ଫଳାଫଳ ଓ ଆଗାମୀ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ଚର୍ଚ୍ଚା କରାଯାଇଛି। ସେପଟେ ଉତ୍ତରପ୍ରଦେଶ ବିଜେପିରେ କିଛି ଠିକ୍ଠାକ୍ ଚାଲିନଥିବା ବେଳେ ଏନେଇ ମଧ୍ୟ ହାଇକମାଣ୍ଡ ଆଲୋଚନା କରିଥିବା ଜଣାପଡ଼ିଛି। ଅଲିମ୍ପିକ୍ସ ପାଇଁ ପୋଷାକ ଡିଜାଇନ୍ କରି ବିବାଦରେ ଡିଜାଇନର ତରୁଣ ତାହିଲିଆନି। ନାହିଁ ସୃଜନଶୀଳତା, ଦେଖିବାକୁ ଶସ୍ତା, ଅସନ୍ତୁଷ୍ଟ ନେଟିଜେନ୍। ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବରେ 78 ଭାରତୀୟ ଖେଳାଳିମାନଙ୍କ ସହ ସମ୍ପୂର୍ଣ୍ଣ କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଛନ୍ତି। ସେନ୍ ନଦୀରେ ପ୍ୟାରିସ୍ ତରଫରୁ ଉଦ୍ଘାଟନୀ ପ୍ୟାରେଡ୍ ପାଇଁ ଆୟୋଜିତ ହୋଇଥିବା ଭବ୍ୟ ଆୟୋଜନରେ ଖାସ୍ ପୋଷାକ ତିଆରି କରାଯାଇଥିଲା। ଏହି ମନୋମୁଗ୍ଧକର ସ୍ୱାଗତ ଉତ୍ସବରେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଓ ଟେବୁଲ ଟେନିସ୍ ଚାମ୍ପିୟନ ଶରତ କମଲ ଧ୍ୱଜ ଧାରକ ଥିଲେ। ଏହି ଖାସ୍ ଉତ୍ସବ ପାଇଁ ଆଦିତ୍ୟ ବିର୍ଲା ଫ୍ୟାସନ ଏକାଡେମୀ ଓ ଭାରତୀୟ ପୋଷାକ ନିର୍ମାତା ତରୁଣ ତାହିଲିଆନୀଙ୍କ ମିଳିତ ସହଯୋଗରେ ଖେଳାଳିମାନଙ୍କ ପାଇଁ ନୂଆ ଧରଣର ପୋଷାକ ତିଆରି କରାଯାଇଥିଲା। ହେଲେ ସୋସିଆଲ ମିଡିଆରେ ଏହି ପୋଷାକ ଡିଜାଇନ୍ ଓ ପ୍ରିଣ୍ଟକୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଜଣେ କି ଦୁଇ ଜଣ ନୁହେଁ, ଅନେକ ବ୍ୟବହାରକାରୀ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଶସ୍ତାରେ ମିଳିବ ସ୍କୁଟି, ସରକାରଙ୍କ ବଡ଼ ନିଷ୍ପତ୍ତି, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସୁଯୋଗ। ଦୁଇଚକିଆ କିଣୁଥିବା ଗ୍ରାହକଙ୍କ ପାଇଁ ଏବେ ଖୁସି ଖବର। କେନ୍ଦ୍ର ସରକାର ଇଲେକ୍ଟ୍ରିକ୍ ମୋବିଲିଟି ପ୍ରମୋସନ ସ୍କିମ୍କୁ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଲୋକଙ୍କୁ ଶସ୍ତା ଦରରେ ଦୁଇଚକିଆ ଯାନ ଯୋଗାଇବା ପାଇଁ ସରକାର 278 କୋଟି ଟଙ୍କାର ଅଧିକ ସବସିଡି ପ୍ରଦାନ କରିଛନ୍ତି। ସରକାରଙ୍କ ଏହି ଯୋଜନା ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ, ଇଲେକ୍ଟ୍ରିକ୍ ତିନିଚକିଆ ଯାନ ଏବଂ ଇ ରିକ୍ସା ଉପରେ ସବସିଡି ପ୍ରଦାନ କରୁଛି। ଇଲେକ୍ଟ୍ରିକ୍ ଚାରିଚକିଆ ଯାନ ଏଥିରେ ଅନ୍ତର୍ଭୁକ୍ତ ନୁହେଁ। ଜମ୍ମୁ କାଶ୍ମୀରର କୁପୱାଡ଼ାରେ ଆତଙ୍କୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, ଜଣେ ଯବାନ ଶହୀଦ, ଜଣେ ଆତଙ୍କୀ ନିପାତ। ଜମ୍ମୁ କାଶ୍ମୀରର କୁପୱାଡ଼ାରେ ଆତଙ୍କୀ ଓ ସେନା ମଧ୍ୟରେ ଗୁଳି ବିନିମୟ ଘଟଣାରେ ଜଣେ ଯବାନ ଶହୀଦ ହେବା ସହ ଚାରିଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ଅନ୍ୟପଟେ ଜଣେ ଆତଙ୍କୀକୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଶନିବାର ସକାଳୁ ମଛଲି ସେକ୍ଟର କୁମକାଡ଼ି ଅଞ୍ଚଳରେ କିଛି ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିବାରେ ଜାମ୍ମୁ କାଶ୍ମୀରର ପୋଲିସ ଓ ସେନା ମଧ୍ୟରେ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ଆତଙ୍କୀ ଗୁଳିମାଡ଼ କରିବା ଯୋଗୁଁ ପାଲଟା ଜବାବ ଦେଇଥିଲା ସେନା। ଗୋଟିଏ ମାସ ଭିତରେ ନଅ ଥର ପାଇଁ ଆତଙ୍କୀ ଓ ସେନା ମୁହାଁମୁହିଁ ହେଉଛନ୍ତି। ଅଗଷ୍ଟ 23ରେ ୟୁକ୍ରେନ୍ ରାଜଧାନୀ କିଭ୍ରେ ପହଞ୍ଚିବେ ମୋଦି। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଭାରତର ଆଭିମୁଖ୍ୟ ଉପରେ ନଜର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଦ୍ଧ ଗସ୍ତ ୟୁକ୍ରେନ୍ ଗସ୍ତ କରିପାରନ୍ତି। ଅଗଷ୍ଟ 23ରେ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ୍ ଗସ୍ତ କରିବାର ସମ୍ଭାବନା ରହିଛି। ଏହି ଅବସରରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର, ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 2022ରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରଠାରୁ ଏହା ପ୍ରଧାନମନ୍ତ୍ରୀଙ୍କର ଯୁଦ୍ଧଗ୍ରସ୍ତ ରାଷ୍ଟ୍ରକୁ ପ୍ରଥମ ଗସ୍ତ ହେବ। ଜୁନ୍ରେ ଇଟାଲୀରେ ଅନୁଷ୍ଠିତ ଏ7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। କିନ୍ତୁ ଯୁଦ୍ଧ ପରଠାରୁ ଜେଲେନ୍ସ୍କି ଭାରତର ସହାୟତା ଲୋଡ଼ି ଆସିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ଗସ୍ତ କରିନଥିଲେ। ଯୁଦ୍ଧ ପରେ ଏହା ତାଙ୍କର ପ୍ରଥମ ଗସ୍ତ ହେବ। ନିର୍ବାଚନ ପାଇଁ ଆଉ ପାଦେ ବଢ଼ିଲେ କମଲା ହ୍ୟାରିସ୍। ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଭାବେ ଲଢ଼ିବାକୁ ପ୍ରସ୍ତୁତ। ନିର୍ବାଚନ ପାଇଁ ଆଉ ପାଦେ ବଢ଼ିଲେ କମଲା ହ୍ୟାରିସ୍। ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଭାବେ ହ୍ୟାରିସ୍ ଲଢ଼ିବା ନେଇ ପ୍ରସ୍ତୁତ।
ନଭେମ୍ବର 5ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ଡେମୋକ୍ରେଟିକ୍ ପାର୍ଟିର ସବୁଠୁ ଚର୍ଚ୍ଚିତ ଚେହେରା କମଲା ହ୍ୟାରିସ୍। ଶୁକ୍ରବାର ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବା ସହ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଅନ୍ୟପଟେ ରେସ୍ରୁ ବାଇଡେନ୍ ଓହରିଯିବା ପରେ ଟ୍ରମ୍ପଙ୍କୁ କିଏ ଟକ୍କର ଦେବା ସେ ନେଇ କଳ୍ପନା ଜଳ୍ପନା ଚାଲିଥିଲା, ଯାହାର ଅନ୍ତ ଘଟିଛି ଏବେ। ଜଣେ ଭାରତୀୟ ବଂଶୋଦ୍ଭବ ଦେବେ ଟ୍ରମ୍ପଙ୍କୁ ଟକ୍କର। ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ସ୍ପଷ୍ଟ କରିଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀପତ୍ରରେ ସ୍ୱାକ୍ଷର କରିଥିବା ନେଇ କମଲା ନିଜ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ବଙ୍ଗୋପସାଗରରେ ଜୁଲାଇ 31ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ନେଇପାରେ ଲଘୁଚାପର ରୂପ। କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। କୋରାପୁଟର ବୈପାରିଗୁଡ଼ା ବ୍ଲକରେ ସର୍ବାଧିକ 163 ମିମି ବର୍ଷା ରେକର୍ଡ ହୋଇଛି। ପୋଲ ଉପରେ ପାଣି ଚାଲିବା ସହ ସାତଖଣ୍ଡ ଗାଁର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲମତାପୁଟ ଓ ନନ୍ଦପୁର ବ୍ଲକରେ ବର୍ଷା ଲାଗି ରହିଛି। ଭରା ନାଳ ଭିତରେ ପଶି ଛାତ୍ରଛାତ୍ରୀ ବିପଦ ସଂକୁଳ ଭାବେ ବିଦ୍ୟାଳୟକୁ ଯାତାୟାତ କରୁଛନ୍ତି। ବାଦିଗଡ଼ ପଞ୍ଚାୟତ ଗଡ଼ିପୁଟ ମାଛକୁଣ୍ଡ ରାସ୍ତାକୁ ଦେଖିବାକୁ ଏଭଳି ଦୃଶ୍ୟ। ଉଛୁଳା ନାଳ ପାରି ହୋଇ 5 କିଲୋମିଟର ମାଛକୁଣ୍ଡ ବିଦ୍ୟାଳୟକୁ ଯାଉଛନ୍ତି ଛାତ୍ରଛାତ୍ରୀ। ସେଭଳି ମାଲକାନଗିରିରେ ରାସ୍ତା ଉପରେ ଚାଲିଛି ଝରଣା। ବାୟାପଡ଼ା ଘାଟିରେ ଧୋଇଯାଇଛି ରାସ୍ତା। 18 ଗାଁବାସୀଙ୍କୁ କାଠପୋଲ ଭରସା ପାଲଟିଛି। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।